ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ କୋଦୁପାଲି ଗ୍ରାମରେ ୟୁଟ୍ୟୁବର ସିଦ୍ଧାନ୍ତ ପୁରୋହିତଙ୍କ ନେତୃତ୍ୱରେ ସମ୍ବଲପୁର ମାଟିର କଳାକାର ଚ୍ୟାନେଲର ଏକ ବାର୍ଷିକ ଦିବସ ପାଳନ କରାଯାଇଛି। ଏହି ଅବସରରେ ଏକ ସାଧାରଣ ସଭାରେ ସଚିଦାନନ୍ଦ ପୁରୋହିତ ସଭାପତିତ୍ୱ କରିଥିବା ବେଳେ ପ୍ରଖ୍ୟାତ ମଞ୍ଚ କଳାକାର ଜଗଦାନନ୍ଦ ମିଶ୍ର, ପଲ୍ଲୀଶ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ରାମଚନ୍ଦ୍ର ସାହୁ, ଅଧ୍ୟାପକ ନାରାୟଣ ଭୋଇ, ସମାଜସେବୀ ନିରଞ୍ଜନ ପୁରୋହିତ ଅତିଥି ରୂପେ ଯୋଗ ଦେଇଥିଲେ। ଶତ୍ରୁଘ୍ନ ବେହେରା ଅତିଥିମାନଙ୍କୁ ବୃକ୍ଷରୋପଣ ପାଇଁ ଚାରା ଦେଇ ସଭାର ମର୍ଯ୍ୟାଦା ବଢ଼ାଇଥିବା ବେଳେ ସତ୍ୟନାରାୟଣ ପାଢ଼ୀ ମଞ୍ଚ ସଂଯୋଜନା କରିଥିଲେ। ଅନେକ କବି ଓ କଳାକାରମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ଅଏଲପାଲିର 5 ବର୍ଷର ଶିଶୁ ଲକ୍ଷ୍ମୀକାନ୍ତ ବାରିକଙ୍କ ମୃଦଙ୍ଗ ବାଦ୍ୟ ଥିଲା। ବଣମଲ୍ଲୀ ପରି ବଣରେ ମଉଳି ଯାଉଥିବା କଳାକାର କବିମାନଙ୍କ ଲୋକାୟିତ ପ୍ରତିଭାକୁ ସର୍ବସମ୍ମୁଖକୁ ଆଣିବାର ଏହି ଚ୍ୟାନେଲର ଗୋଟିଏ ପ୍ରୟାସକୁ ଅତିଥିମାନେ ପ୍ରଶଂସା କରିଥିଲେ। ବର୍ତ୍ତମାନ କମ୍ପ୍ୟୁଟର ଯୁଗର ଜ୍ଞାନକୌଶଳକୁ ପ୍ରଶଂସା କରି ଏହି ଚ୍ୟାନେଲର ଅଧିକରୁ ଅଧିକ ଲୋକ ପସନ୍ଦ କରନ୍ତୁ କହି ସଭା ଭଙ୍ଗ କରାଯାଇଥିଲା। ଭେଡ଼େନରୁ ସୁନୀଲ କୁମାର ମେହେରଙ୍କ ରିପୋର୍ଟ, କୌଶଳ ଟିଭି।
ନମସ୍କାର, ସିଦ୍ଧାନ୍ତ ପୁରୋହିତ। ଆଜି କୋଭିଡ଼ କଟକଣାକେ ମାନିକରି ଆମର ଯେନ୍ ବର୍ଷେ ପୁରଲା ଆଜି ଆମର ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ, ତ ସେଥିର୍ଲାଗି ସବୁ ସଂକୀର୍ତ୍ତନ୍ୟ ଯାହା ରଙ୍ଗୀନ ଗ୍ରାହକ ବାହକ ଅଛନ୍, କବି କଳାକାର ଯାହା ଅଛନ୍, ସମାଜସେବୀ ଆମର ସେ ଲକ୍ଷ୍ମୀକାନ୍ତ ବାରିକ ଛୋଟ ଛୁଆ, ସେଟାକେ ନେଇକରି ସବୁ ବହୁତ ବଢ଼ିଆରେ ଆଜି ବର୍ଷେ ମନାଲୁ।